ଏବେ ଆସିବା ଏକ ବଡ଼ ଖବରକୁ। ବିମାନ ବନ୍ଦର ପଡ଼ିଆରେ ନିଆଁ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଭୁବନେଶ୍ୱର ବିମାନ ବନ୍ଦର ପଡ଼ିଆରେ ନିଆଁ, ବଡ଼ ଖବର। ଭୟଙ୍କର ଭାବରେ ଜଳୁଛି ନିଆଁ। ଇଏ ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଅଟକି ରହିଥିବା ବିମାନ ଆଡ଼େ ଆସିବାର ଭୟ ମଧ୍ୟ ରହିଛି। ନିଆଁର ଝାସ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ନିଆଁର ଭୟ ଘାରିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଟିମ୍ ପହଞ୍ଚିଥିବା ନେଇ ସୂଚନା ରହିଛି। ଘଟଣାସ୍ଥଳରେ ସେମାନେ ପହଞ୍ଚିଛନ୍ତି। ବିମାନ ବନ୍ଦର ପଡ଼ିଆରେ ନିଆଁର ଇଏ ଖବର ସାମ୍ନାକୁ ଆସିବା ପରେ ସମସ୍ତଙ୍କ ଭିତରେ ଭୟ ଖେଳିଯାଇଛି। ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ଟିଭି ପରଦାରେ ରଖିଛୁ। ନିଆଁ ଲାଗିବାର ଇଏ ହେଉଛି ଦୃଶ୍ୟ। ବିମାନ ବନ୍ଦର ପଡ଼ିଆ ଭିତରେ ଏଭଳି ଢଙ୍ଗରେ ନିଆଁ ଲାଗିଛି। ଅଗ୍ନିଶମ ବାହିନୀର ଟିମ୍ ପହଞ୍ଚିଛନ୍ତି, କର୍ତ୍ତୃପକ୍ଷ ପହଞ୍ଚିଛନ୍ତି। ତେବେ କାହିଁକି ଏଭଳି ନିଆଁ ଲାଗିଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଭୟଙ୍କର ଭାବରେ ଜଳୁଛି ନିଆଁ। ବିମାନ ବନ୍ଦର ପଡ଼ିଆରେ ନିଆଁ ଲାଗିଥିବା ନେଇ ସୂଚନା ରହିଛି। ଅଟକି ରହିଥିବା ବିମାନ ଆଡ଼େ ନିଆଁର ଝାସ ଆସିପାରେ, ଇଏ ଆଶଙ୍କା ବି ସମସ୍ତଙ୍କ ମନରେ ରହିଛି। ବିମାନ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ଏନେଇ ଚିନ୍ତାରେ, ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଥିବା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଭୁବନେଶ୍ୱର ବିମାନ ବନ୍ଦରରେ ନିଆଁ ଲାଗିଥିବା ସୂଚନା, ପଡ଼ିଆରେ ନିଆଁ ଲାଗିଥିବା ନେଇ ବର୍ତ୍ତମାନ ସମୟରେ ଅପଡେଟ୍ ଯାହା ସାମ୍ନାକୁ ଆସୁଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ଅଟକି ରହିଥିବା ବିମାନ ଆଡ଼େ ନିଆଁ ଆସିପାରେ, ଇଏ ଆଶଙ୍କା ବି ସମସ୍ତଙ୍କ ମନରେ ରହିଛି। ଏବେ ଆସିବା ଏକ ବଡ଼ ଖବରକୁ। ବିମାନ ବନ୍ଦର ପଡ଼ିଆରେ ନିଆଁ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଭୁବନେଶ୍ୱର ବିମାନ ବନ୍ଦର ପଡ଼ିଆରେ ନିଆଁ, ବଡ଼ ଖବର। ଭୟଙ୍କର ଭାବରେ ଜଳୁଛି ନିଆଁ। ଇଏ ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଅଟକି ରହିଥିବା ବିମାନ ଆଡ଼େ ଆସିବାର ଭୟ ମଧ୍ୟ ରହିଛି। ନିଆଁର ଝାସ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ନିଆଁର ଭୟ ଘାରିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଟିମ୍ ପହଞ୍ଚିଥିବା ନେଇ ସୂଚନା ରହିଛି। ଘଟଣାସ୍ଥଳରେ ସେମାନେ ପହଞ୍ଚିଛନ୍ତି। ବିମାନ ବନ୍ଦର ପଡ଼ିଆରେ ନିଆଁର ଇଏ ଖବର ସାମ୍ନାକୁ ଆସିବା ପରେ ସମସ୍ତଙ୍କ ଭିତରେ ଭୟ ଖେଳିଯାଇଛି। ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ଟିଭି ପରଦାରେ ରଖିଛୁ। ନିଆଁ ଲାଗିବାର ଇଏ ହେଉଛି ଦୃଶ୍ୟ। ବିମାନ ବନ୍ଦର ପଡ଼ିଆ ଭିତରେ ଏଭଳି ଢଙ୍ଗରେ ନିଆଁ ଲାଗିଛି। ଅଗ୍ନିଶମ ବାହିନୀର ଟିମ୍ ପହଞ୍ଚିଛନ୍ତି, କର୍ତ୍ତୃପକ୍ଷ ପହଞ୍ଚିଛନ୍ତି। ତେବେ କାହିଁକି ଏଭଳି ନିଆଁ ଲାଗିଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଭୟଙ୍କର ଭାବରେ ଜଳୁଛି ନିଆଁ। ବିମାନ ବନ୍ଦର ପଡ଼ିଆରେ ନିଆଁ ଲାଗିଥିବା ନେଇ ସୂଚନା ରହିଛି। ଅଟକି ରହିଥିବା ବିମାନ ଆଡ଼େ ନିଆଁର ଝାସ ଆସିପାରେ, ଇଏ ଆଶଙ୍କା ବି ସମସ୍ତଙ୍କ ମନରେ ରହିଛି। ବିମାନ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ଏନେଇ ଚିନ୍ତାରେ, ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଥିବା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଭୁବନେଶ୍ୱର ବିମାନ ବନ୍ଦରରେ ନିଆଁ ଲାଗିଥିବା ସୂଚନା, ପଡ଼ିଆରେ ନିଆଁ ଲାଗିଥିବା ନେଇ ବର୍ତ୍ତମାନ ସମୟରେ ଅପଡେଟ୍ ଯାହା ସାମ୍ନାକୁ ଆସୁଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ଅଟକି ରହିଥିବା ବିମାନ ଆଡ଼େ ନିଆଁ ଆସିପାରେ, ଇଏ ଆଶଙ୍କା ବି ସମସ୍ତଙ୍କ ମନରେ ରହିଛି।